ସୁରତରୁ ଜାରି ରହିଛି ଓଡ଼ିଆଙ୍କ ଘର ବାହୁଡ଼ା। ଆଜି ପୁଣି ଚାରିଟି ବସ୍ରେ ସେମାନେ ଓଡ଼ିଶା ଫେରିଛନ୍ତି। ଏହି ଗାଡ଼ିରେ ଗଞ୍ଜାମ ସହ ଭଦ୍ରକ, ନୟାଗଡ଼ ଅଞ୍ଚଳର 105 ଜଣ ଲୋକ ଆସିଛନ୍ତି। ସମସ୍ତଙ୍କୁ ଆସ୍କା ଡି ପଲ୍ ସ୍କୁଲରେ କ୍ୱାରେଣ୍ଟିନ୍ରେ ରଖାଯାଇଛି। ସେମାନଙ୍କୁ ଘରକୁ ଛଡ଼ାଯିବ ନାହିଁ କି ସେମାନଙ୍କୁ ଭେଟିବାକୁ କାହାକୁ ଅନୁମତି ମିଳିବ ନାହିଁ। ସଂକ୍ରମିତ ରାଜ୍ୟରୁ ଆସିଥିବାରୁ ସେମାନଙ୍କ ସ୍ୱାବ୍ ଟେଷ୍ଟ କରାଯିବା ସହ 14 ଦିନ ପାଇଁ କ୍ୱାରେଣ୍ଟିନ୍ରେ ରଖାଯିବ। ଲକଡାଉନ୍ ଯୋଗୁଁ ଦୀର୍ଘ ଦେଢ଼ ମାସ ଧରି ଦୁର୍ଦ୍ଦଶାରେ ଫସିଥିବା ପରେ ଶେଷରେ ଗାଁକୁ ଫେରିବାକୁ ସେମାନେ ନିଷ୍ପତ୍ତି ନେଇଥିଲେ। ଏଠାରେ ଏଥିପାଇଁ ସେଠାକାର ପ୍ରବାସୀ ଓଡ଼ିଆ ସଂଗଠନ ପକ୍ଷରୁ ବସ୍ର ବ୍ୟବସ୍ଥା କରାଯାଇଥିଲା। ପୂର୍ବରୁ ଚାରିଟି ବସ୍ରେ 217 ଜଣ ପ୍ରବାସୀ ଓଡ଼ିଆ ଗଞ୍ଜାମରେ ପହଞ୍ଚିଥିଲେ। ଓଡ଼ିଶା ଫେରୁଛନ୍ତି ରାଜସ୍ଥାନ କୋଟାରେ ଫସିଥିବା 116 ଓଡ଼ିଆ ଛାତ୍ରଛାତ୍ରୀ। ନିଜ ନିଜ ବ୍ୟବସ୍ଥାରେ କୋଟାରୁ ଚାରିଟି ବସ୍ ଯୋଗେ ସେମାନେ ରାଉରକେଲା ଫେରୁଛନ୍ତି। କୋଟାରେ ଲ୍ୟାଣ୍ଡମାର୍କ ସିଟି ଏବଂ ମହାବୀର ନଗରରୁ ଚାରୋଟି ବସ୍ରେ ଛାତ୍ରଛାତ୍ରୀ ଆସୁଥିବା ସୂଚନା ମିଳିଛି। ତେବେ ଯାତ୍ରା ଆରମ୍ଭ ପୂର୍ବରୁ ସମସ୍ତ ଛାତ୍ରଛାତ୍ରୀଙ୍କ ସ୍କ୍ରିନିଂ କରାଯାଇଥିଲା। ବସ୍କୁ ମଧ୍ୟ ବିଶୋଧନ କରାଯାଇଥିଲା। ଏହି ବସ୍ ମଧ୍ୟପ୍ରଦେଶ, ଛତିଶଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଦେଇ ରାଉରକେଲାରେ ପହଞ୍ଚିବ। ରାଉରକେଲାରେ ପହଞ୍ଚିବା ପରେ ପୁଣି ଥରେ ସେମାନଙ୍କ ସ୍କ୍ରିନିଂ କରାଯାଇ କ୍ୱାରେଣ୍ଟିନ୍ରେ ରଖାଯିବ ବୋଲି ଜଣାପଡ଼ିଛି। ଏପଟେ କୋଟାରେ ପଢ଼ୁଥିବା କିଛି ଝାରସୁଗୁଡ଼ାର ଛାତ୍ରଛାତ୍ରୀଙ୍କୁ ଅଣାଯିବା ଲାଗି ବ୍ୟବସ୍ଥା କରାଯାଉଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସେହିପରି ପୁରୀ ଜିଲ୍ଲାର 9 ଜଣ ଛାତ୍ର କୋଟାରୁ ଆସି ଶୁକ୍ରବାର ଦିନ ପହଞ୍ଚିବ ବୋଲି ସୂଚନା ଦେଇଛି ସ୍ଥାନୀୟ ଜିଲ୍ଲା ପ୍ରଶାସନ। ଛାତ୍ରଛାତ୍ରୀଙ୍କ ପରିବାର ପକ୍ଷରୁ ପୁରୀ ଜିଲ୍ଲାପାଳଙ୍କୁ ଯୋଗାଯୋଗ କରାଯାଇଥିଲା। ଏହାପରେ ପୁରୀ ଜିଲ୍ଲାପାଳ କୋଟା ଜିଲ୍ଲାପାଳଙ୍କ ସହ କଥାବାର୍ତ୍ତା କରିବା ପରେ ଏହି ପିଲାମାନେ ନିଜସ୍ୱ ଖର୍ଚ୍ଚରେ ଗାଡ଼ି ଭଡ଼ା କରି ଆସୁଛନ୍ତି।
ହାଇ କରିଦିଅ ସମସ୍ତେ। ଆଉ କେହି ନାହାନ୍ତି।
କିଏ ନାହାନ୍ତି ଉପରେ, ମୁଁ ମରୁଛି ଏଠି।
ये व्हाट्सएप ग्रुप है, मत शेयर कर दे पूरे।
हाँ, मेरी नानी नानी है, मेरी नानी।
आगे आगे।
हाँ।
नहीं।
नहीं नहीं आए हैं।
Baijayant Panda sir, thank you so much OTV for your kind help. We are now rescued. Thank you so much.
ମୋ ଝିଅ ଶ୍ୱେତା ପଣ୍ଡା ସେଠି କୋଟାରେ ପଢ଼ୁଥିଲା, ରାଜସ୍ଥାନ କୋଟାରେ କୋଚିଂ ନେଉଥିଲା। ସେ କେମିତି ଘରକୁ ଆସିବ ବୋଲି ମୁଁ ବହୁତ ବ୍ୟସ୍ତ ଥିଲି। ଆଉ ତାକୁ ଘରକୁ ଆଣିବାରେ ଆମ ଓଡ଼ିଶାର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ସାର୍ଙ୍କର ସାହାଯ୍ୟ ସହଯୋଗ ପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ତାଙ୍କ ନିକଟରେ ମୁଁ ବହୁତ ଋଣୀ। ସବୁ ପ୍ୟାରେଣ୍ଟସ୍ମାନଙ୍କ ତରଫରୁ ମୁଁ ନବୀନ ପଟ୍ଟନାୟକ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ବୈଜୟନ୍ତ ପଣ୍ଡା ସାର୍ଙ୍କୁ ବି ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ସେ ବି ଆମକୁ ବହୁତ ସାହାଯ୍ୟ ସହଯୋଗ କଲେ ଆମ ଛୁଆମାନଙ୍କୁ କୋଟାରୁ ଫେରାଇ ଆଣିବା ପାଇଁ। ତାଙ୍କୁ ବି ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ତାଙ୍କ ନିକଟରେ ବି ମୁଁ ବହୁତ ଋଣୀ। ଧନ୍ୟବାଦ। ସବୁ ବାପା ମା ପିତାମାତାଙ୍କ ତରଫରୁ, ସବୁ ପ୍ୟାରେଣ୍ଟସ୍ଙ୍କ ତରଫରୁ ମୁଁ ନବୀନ ପଟ୍ଟନାୟକ ସାର୍ ଆଉ ବୈଜୟନ୍ତ ପଣ୍ଡା ସାର୍ଙ୍କୁ ଆଉ ଥରେ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ନମସ୍କାର।